ଦର୍ଶକ ବନ୍ଧୁ, ସମ୍ପ୍ରତି କାର୍ତ୍ତିକ ମାସରେ ଆପଣମାନେ ଅନେକ କାର୍ତ୍ତିକ ବ୍ରତ ପାଳନ କରୁଥିବା ଏବଂ ଶ୍ରୀମନ୍ଦିରର କଥା ଯଦି କହିବା, ତାହେଲେ ହବିଷ୍ୟାଳିମାନଙ୍କର ଭିଡ଼ ସମ୍ଭବତଃ ଏହି ମାସର ଯେଉଁ ବଳିଷ୍ଠ, ଯେଉଁ ସାମର୍ଥ୍ୟ ଏବଂ ଯେଉଁ ପୁଣ୍ୟ ସମୟକୁ ସୂଚାଇଥାଏ, ଏହା ହିଁ କାର୍ତ୍ତିକ ମାହାତ୍ମ୍ୟ ବୋଲି କୁହାଯାଏ। କୁହାଯାଏ, ମୁକ୍ତି, ନିର୍ବାଣ, ମୋକ୍ଷ ପ୍ରାପ୍ତି ପାଇଁ କାର୍ତ୍ତିକ ଏକ ଏମିତି ମାସ, ଯେଉଁଥିରେ ସ୍ୱୟଂ ଭଗବାନ ନାରାୟଣ ବିଷ୍ଣୁଙ୍କୁ ଯିଏ ଆନ୍ତରିକତାର ସହ ଆରାଧନା କରେ, ତାକୁ ମିଳେ ଜୀବମୁକ୍ତି। ତେଣୁ କୋଟି ପୁଣ୍ୟର ଫଳ ପ୍ରାପ୍ତ କରିବା ପାଇଁ ଏହି ମାସ ନିଶ୍ଚିତ ମାତ୍ରାରେ ଏକ ପୁଣ୍ୟ ମାସ ବୋଲି ଶାସ୍ତ୍ରମତ ବିବେଚନା କରାଯାଇଛି। କିନ୍ତୁ କାର୍ତ୍ତିକରେ ଦାମୋଦରଙ୍କୁ ପୂଜା କରାଯିବାର କାରଣ କ'ଣ? ଶ୍ରୀମନ୍ଦିରରେ ମଧ୍ୟ ରାଇ ଦାମୋଦରର ପୂଜା କରାଯାଏ ଏବଂ ସ୍ୱୟଂ ଜଗନ୍ନାଥ ମଧ୍ୟ ବିଭିନ୍ନ ବେଶ ସହ ଦାମୋଦର ବେଶରେ ମଧ୍ୟ ଭକ୍ତମାନଙ୍କୁ ଅଶେଷ ଦର୍ଶନ ଦେଇ କୃପା କରିଥାନ୍ତି। ତେଣୁ ଦାମୋଦର ପୂଜନର ରହସ୍ୟ ସମ୍ପର୍କରେ, କାର୍ତ୍ତିକ ମାସର ସମ୍ପର୍କ ଏବଂ ଏହା ସହ ଯେଉଁ ପ୍ରାତଃ ସ୍ନାନର ବିଧି ରହିଛି, ଏହା ସହ ଦାମୋଦର ପୂଜାର ସମ୍ପର୍କ କ'ଣ, ଏ ସମ୍ବନ୍ଧରେ ଜାଣିବାକୁ ହେଲେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏବଂ ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭଗବାନ ବିଷ୍ଣୁ, ଶ୍ରୀମନ ନାରାୟଣ ଭଗବାନ ବିଷ୍ଣୁ ବା ଅଂଶ ଅବତାର କୁହାଯାଉ, ଜଗନ୍ନାଥଙ୍କର ଅନେକ ନାମ ମଧ୍ୟରୁ ଗୋଟିଏ ନାମ ହେଉଛି ଦାମୋଦର। ଯେପରି ତାଙ୍କର ବିଭିନ୍ନ ମାସରେ ବିଭିନ୍ନ ନାମ ରହିଥାଏ ଏବଂ ଏହି ନାମମାନଙ୍କ ମଧ୍ୟରୁ କାର୍ତ୍ତିକ ମାସର ନାମ ହେଉଛି ଦାମୋଦର। ଗୀତାରେ ସ୍ୱୟଂ ଭଗବାନ ବା ଶ୍ରୀକୃଷ୍ଣ ଭଗବାନ ମାର୍ଗଶିର ମାସର ଶ୍ରେଷ୍ଠତା ସୂଚାଇଛନ୍ତି ଏବଂ ଏଥିରେ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ମାସମାନଙ୍କ ମଧ୍ୟରେ ମୁଁ ହେଉଛି ମାର୍ଗଶିର ମାସ। କାରଣ ମାର୍ଗଶିର ମାସରେ ଶ୍ରୀକୃଷ୍ଣଙ୍କର ନାମ କେଶବ। ସେମିତି ଯଦି ଆମେ ପୌଷରେ ଦେଖିବା, ତାହେଲେ ସେ ହେଉଛନ୍ତି ନାରାୟଣ। ମାଘରେ ସେ ହେଉଛନ୍ତି ମାଧବ। ଫାଲ୍ଗୁନରେ ସେ ହେଉଛନ୍ତି ଗୋବିନ୍ଦ। ଚୈତ୍ରରେ ସେ ହେଉଛନ୍ତି ବିଷ୍ଣୁ। ବୈଶାଖରେ ସେ ହେଉଛନ୍ତି ମଧୁସୂଦନ। ଜ୍ୟେଷ୍ଠରେ ତ୍ରିବିକ୍ରମ। ଆଷାଢ଼ରେ ବାମନ। ଶ୍ରାବଣରେ ସେ ହେଉଛନ୍ତି ଶ୍ରୀଧର। ଭାଦ୍ରବରେ ହୃଷିକେଶ ଏବଂ ଆଶ୍ୱିନରେ ସେ ପଦ୍ମନାଭ। ସେହିପରି କାର୍ତ୍ତିକରେ ସେ ହେଉଛନ୍ତି ଦାମୋଦର। ଏଇଥିପାଇଁ କାର୍ତ୍ତିକରେ ଦାମୋଦରଙ୍କୁ ପୂଜା କରାଯାଏ। ତେବେ କାର୍ତ୍ତିକର ଏହି ଦାମୋଦର ପୂଜନର ରହସ୍ୟ ଦ୍ୱାପର ଯୁଗର ଶ୍ରୀକୃଷ୍ଣଙ୍କ ସହ ମଧ୍ୟ ଜଡ଼ିତ। ଦାମର ଅର୍ଥ ରଜ୍ଜୁ ବା ଦଉଡ଼ି। ଦାମ ସହ ଉଦର ମିଶି ବହୁବ୍ରୀହି ସମାସରେ ଗଠିତ ହୋଇଛି ଦାମୋଦର। ତେଣୁ ଏହି ଦାମୋଦର ଶବ୍ଦକୁ ଯଦି ଆମେ ଉଭୟ ପକ୍ଷରେ ଦେଖିବା, ତାହେଲେ ଯେମିତି ଉଦର ଅର୍ଥ ହେଉଛି ପେଟ, ଏଣୁ ଦାମ ବା ରଜ୍ଜୁ ଦ୍ୱାରା ପେଟକୁ ବନ୍ଧା ଯାଇଥିଲା ବା ରଜ୍ଜୁ ଦ୍ୱାରା ଯାହାଙ୍କର ଉଦରକୁ ବନ୍ଧା ଯାଇଥିଲା, ସେ ହେଲେ ଦାମୋଦର। କେମିତି? ପୌରାଣିକ ଉପାଖ୍ୟାନ ଅନୁସାରେ ଶ୍ରୀକୃଷ୍ଣ ପିଲାଦିନେ ଖୁବ୍ ଦୁଷ୍ଟାମି କରୁଥିଲେ, ବହୁତ ଖୁଜଖୁଜିଆ ଥିଲେ। ମା ଯଶୋଦା ଶିଶୁକୃଷ୍ଣଙ୍କୁ ଦଉଡ଼ିରେ ବାନ୍ଧିଥିବାରୁ ସେଇ ଦଉଡ଼ିଟିକୁ ଉଦରସାତ କରିଥିଲେ ବା ସେ ଗିଳି ଦେଇଥିଲେ। ତେଣୁ ତାଙ୍କର ନାମ ହେଲା ଦାମୋଦର। ଭାଷାକୋଷରେ ଥିବା ଅନ୍ୟ ଅର୍ଥ ଅନୁସାରେ ଦାମ ଅର୍ଥାତ୍ ଇନ୍ଦ୍ରିୟ ଦମନ ବିଷୟରେ ଉଦାର ବୋଲି ଭଗବାନ ବିଷ୍ଣୁଙ୍କ ନାମ ପାଲଟିଥିଲା ଦାମୋଦର। ଏ ନାମର ଆଉ ଏକ ଅର୍ଥ ମଧ୍ୟ ରହିଛି। ତେବେ ଦାମ ବା ବିଶ୍ୱ ଉଦରରେ ଯାହାର, ସେ ହେଉଛନ୍ତି ଦାମୋଦର। ସମଗ୍ର ସଂସାର ଯାହାର ଉଦରରେ, ସେ ହେଉଛନ୍ତି ଦାମୋଦର। ତେଣୁ ଦାମୋଦର ନାମରେ ଭଗବାନ ବିଷ୍ଣୁ କାର୍ତ୍ତିକ ମାସର ଅଧିପତି। ଏଣୁ ବିଷ୍ଣୁଙ୍କୁ ଆରାଧନା କରିବା, ମୁଁ ଯେମିତି କହୁଥିଲି ନାରାୟଣଙ୍କୁ ଆରାଧନା କରିବା, ଅର୍ଥାତ୍ ଦାମୋଦର ପୂଜନର ରହସ୍ୟ ଏଇଠି ଛୁପି ରହିଛି। ଏବେ ରାଧାଙ୍କ ସହ ତାଙ୍କୁ ମିଶାଇ ଏହି ମାସରେ ରାଇ ଦାମୋଦର ବା ରାଧାକୃଷ୍ଣଙ୍କର ପୂଜା ମଧ୍ୟ କରାଯାଇଥାଏ। ଶ୍ରୀମନ୍ଦିରରେ ଏହି ମାସରେ ଜଗନ୍ନାଥଙ୍କର ରାଇ ଦାମୋଦର ବେଶ ଦେଖିବାକୁ ମିଳିଥାଏ, ଯାହାକି ଅତ୍ୟନ୍ତ ସୁନ୍ଦର ଏବଂ ବର୍ଷ ତମାମ ଭକ୍ତମାନେ ଏହି ବେଶ ଦେଖିବା ପାଇଁ ଅନେଇ ରହିଥାନ୍ତି। ଯଦି ଆମେ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନର କଥାକୁ ଦେଖିବା ଏବଂ ରାଇ ଦାମୋଦର ପୂଜାରେ ଏହାର ସମ୍ପର୍କ କଥାକୁ ଦେଖିବା, ତାହେଲେ ପୌରାଣିକ ଦର୍ଶନରେ ବିଶ୍ୱାସ ମଧ୍ୟ ରହିଛି କି କାର୍ତ୍ତିକ ମାସରେ ପ୍ରାତଃ ସ୍ନାନର ମହତ୍ଵ ଅତ୍ୟନ୍ତ ଗମ୍ଭୀର ଏବଂ ପ୍ରାତଃ ସ୍ନାନର ମହତ୍ଵ ମଧ୍ୟ ଅତ୍ୟନ୍ତ ଭାବରେ ପୁଣ୍ୟଦାୟକ। କାରଣ କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କଲେ ପୁଣ୍ୟ ମିଳିଥାଏ ବା କାର୍ତ୍ତିକ ମାସର ପ୍ରାତଃ ସ୍ନାନ ହିଁ ପୁଣ୍ୟ ପ୍ରଦାନ କରିଥାଏ। କାରଣ ପୌରାଣିକ ଦର୍ଶନକୁ ଯଦି ଦେଖିବା ଏବଂ ଏ ସମ୍ବନ୍ଧରେ ପଦ୍ମପୁରାଣ ଅନ୍ତର୍ଗତ କାର୍ତ୍ତିକ ମାହାତ୍ମ୍ୟରେ ଯେଉଁ ବର୍ଣ୍ଣନା କରାଯାଇଛି, ଏଥିରେ ଶ୍ରୀ ରାଧା ଦାମୋଦର ମୂର୍ତ୍ତି କାର୍ତ୍ତିକ ମାସେ ଜଳେ ସ୍ଥିତି, ଅର୍ଥାତ୍ କାର୍ତ୍ତିକ ମାସରେ ସେହି ମାସର ଉପାସ୍ୟ ରାଧା ଦାମୋଦର ଜଳରେ ଅବସ୍ଥାନ କରିଥାନ୍ତି। ଏଣୁ ଏହି ମାସର ପ୍ରାତଃ ସ୍ନାନ ବା କାର୍ତ୍ତିକ ସ୍ନାନ ପୁଣ୍ୟପ୍ରଦ। ମଦନ ପାରିଜାତ ଗ୍ରନ୍ଥରେ ମଧ୍ୟ ଏ ସମ୍ପର୍କରେ ଉଲ୍ଲେଖ ଅଛି। କାର୍ତ୍ତିକେ ସକଳଂ ମାସଂ ନିତ୍ୟ ସ୍ନାୟୀ ଜିତେନ୍ଦ୍ରିୟ ଜପନ ହବିଷ୍ୟ ଭୁଞ୍ଜନାଂ ସର୍ବପାପୋ ପ୍ରମୁଚ୍ୟତେ। ଅର୍ଥାତ୍ ସମଗ୍ର କାର୍ତ୍ତିକ ମାସରେ ଯେ ନିତ୍ୟ ସ୍ନାନ କରେ, ସେ ଜିତେନ୍ଦ୍ରିୟ ହୁଏ। ଏହି ମାସରେ ଜପ ଓ ହବିଷାନ୍ନ ଭୋଜନ କଲେ ସକଳ ପାପରୁ ମୁକ୍ତି ମିଳିଥାଏ। ଏହି ମାସରେ ରାଧା ଓ ଦାମୋଦର ଜଳରେ ଅବସ୍ଥାନ କରୁଥିବାରୁ କାର୍ତ୍ତିକ ସ୍ନାନ ପରମ ପୁଣ୍ୟପ୍ରଦ ବୋଲି ମହାଦେବ ଦାସ ବିବେଚିତ କାର୍ତ୍ତିକ ମାହାତ୍ମ୍ୟରେ ମଧ୍ୟ ବର୍ଣ୍ଣିତ ରହିଛି। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା କାର୍ତ୍ତିକରେ ଦାମୋଦର ପୂଜନର ରହସ୍ୟ ଏବଂ ପ୍ରାତଃ ସ୍ନାନ ସହ ଦାମୋଦର ପୂଜାର ସମ୍ପର୍କ। ଏମିତି ଅନେକ କାର୍ଯ୍ୟକ୍ରମ ଆମେ ଆପଣମାନଙ୍କ ପାଇଁ ଆଣିବୁ। ଆପଣମାନେ ଯଦି ଏତେବେଳ ପର୍ଯ୍ୟନ୍ତ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ ଏବଂ କମେଣ୍ଟ ବକ୍ସରେ ଆଜିର କାର୍ଯ୍ୟକ୍ରମ ପରେ ନିଶ୍ଚିତ ଲେଖନ୍ତୁ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଦାମୋଦର ଭଗବାନ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।